ଗଞ୍ଜାମ ଚାମ୍ବର ଅଫ କମର୍ସର 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ ଜୟନ୍ତି ପାଳିତ ହୋଇଯାଇଛି। ଖାସପାସାହି ଜଟେଶ୍ୱର ସ୍ୱାମୀ କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଚାମ୍ବର ଅଫ କମର୍ସ ସଭାପତି ଭିଭିଆର୍ଏନ୍ ରାଓଙ୍କ ତତ୍ତ୍ୱାବଧାନରେ ସୁବର୍ଣ ଜୟନ୍ତି ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଆଇଆର୍ଏସ୍ ଅଧିକାରୀ ତଥା ରାଜ୍ୟ ମୁଖ୍ୟ ସୂଚନା କମିଶନର ସୁନୀଲ କୁମାର ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଜାତୀୟ ବ୍ୟବସାୟୀ ମହାସଂଘ ଜାତୀୟ ସଭାପତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିସି ଭାର୍ଗଭିଆ ଉପସ୍ଥିତ ଥିଲେ। 50 ବର୍ଷ ଧରି ବ୍ୟବସାୟୀମାନେ ସହରରେ କାର୍ଯ୍ୟ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏହା ସହ ବ୍ୟବସାୟୀ ପରିବାରର ଏକ ସ୍ୱତନ୍ତ୍ର ପରିଚୟ ରହିଛି ବୋଲି ଆୟୋଜିତ ସୁବର୍ଣ୍ଣ ଜୟନ୍ତୀରେ ଅତିଥିମାନେ ମତପୋଷଣ କରିଥିଲେ। ଦେଶର ଉନ୍ନତି କ୍ଷେତ୍ରରେ ବ୍ୟବସାୟୀମାନଙ୍କର ଭୂମିକା ନେଇ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ଏହା ସହ ମହିଳାମାନଙ୍କୁ କେବଳ ଗୃହ କାର୍ଯ୍ୟରେ ସୀମିତ ନ ରଖି ଆକାଉଣ୍ଟାଣ୍ଟ ବୁଝିବା ସହ ରିଟର୍ଣ୍ଣିଂ ଫାଇଲିଂ ଭଳି ଅନଲାଇନ କାର୍ଯ୍ୟରେ ନିୟୋଜିତ କରିବା ପାଇଁ କାର୍ଯ୍ୟକ୍ରମରେ ବ୍ୟବସାୟୀମାନଙ୍କୁ ଉପଦେଶ ଦିଆଯାଇଥିଲା। ଏଥିସହ ସରକାରଙ୍କ ପାଖରେ ବ୍ୟବସାୟୀମାନଙ୍କ ବିଭିନ୍ନ ସମସ୍ୟା ନେଇ ଉପସ୍ଥାପନା କରାଯିବା ସହ ସମାଧାନ ହୋଇଥିବା କହିଥିଲେ ଓଡ଼ିଶା ବ୍ୟବସାୟୀ ସଂଘ। ଏହି ସୁବର୍ଣ୍ଣ ଜୟନ୍ତୀ ଅବସରରେ ନୀଳକଣ୍ଠମ ଓ ରାଜରତ୍ନମ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ମୋ ସ୍କୁଲ ଶ୍ରେଷ୍ଠ ସ୍କୁଲ କାର୍ଯ୍ୟକ୍ରମରେ ପାଞ୍ଚଟି ବିଦ୍ୟାଳୟକୁ 1,35,000 ଟଙ୍କା ବ୍ୟୟରେ ବିଭିନ୍ନ ସ୍କୁଲ ଉପକରଣ ପ୍ରଦାନ କରାଯାଇଥିଲା। ପରେ ଚାମ୍ବର ଅଫ କମର୍ସର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ବିଜନେସ ପ୍ଲାନର ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସଂଘର ସମସ୍ତ କର୍ମକର୍ତ୍ତା ପ୍ରମୁଖ ପରିଚାଳନା କରିଥିଲେ।
I will read out the names now. So kindly come on to the stage and receive a token of appreciation. Chemist Druggist Association, GPCDA.
GPCDA, anybody present? Present, yeah. Then pass to associate members. I request Nitin Mundra, our executive committee member, to kindly come onto the dais and invite the associate members so that they will be recognized.